ଦେଖନ୍ତୁ, ଆକ୍ଚୁଆଲି କୋଶ୍ଚିନ୍ ଆପଣଙ୍କୁ କିଛି କହିବାକୁ ପଡ଼ିବନି। ଆକ୍ଚୁଆଲି କ୍ରାଇମ୍ ବହୁତ ବଢ଼ି ଚାଲିଛି। ଗୋଟେ ସାମାନ୍ୟ ଛୋଟ ଘଟଣା ପାଇଁ ଯଦି ଗୋଟେ ଲୋକର ଜୀବନ ପଳେଇ ଯାଉଛି, ୟାଠୁ ମାନେ ନିନ୍ଦନୀୟ କଥା ଆମ ପାଇଁ ଆଉ କିଛି ବି ନୁହଁ। ଏଇଟାକୁ ସବୁ ମାନେ ପ୍ରତ୍ୟେକଟି କ୍ରାଇମ୍ ବନ୍ଦ କରିବା କଥା। ଗୋଟେ ଛୋଟ ଘଟଣାକୁ ନେଇକି ଇସ୍ୟୁ କରି ଗୋଟେ ଛୋଟ ପିଲାଟାକୁ, ସିଏ ଏବେ ରିସେଣ୍ଟଲି 3 ମନ୍ଥ ହେବ ମ୍ୟାରେଜ୍ କରିଛି, ତ ଗୋଟେ ଛୋଟ ଘଟଣାକୁ ନେଇକି ମର୍ଡ଼ର କରିଦେବାଟା ଠିକ୍ ନୁହଁ। ଖାଲି ସିଏ ନୁହଁ, ଏଠି ସୋସାଇଟିରେ ବହୁତ ସାରା କ୍ରାଇମ୍ ଚାଲିଛି। ଆଉ ଏଇଟା ତାଙ୍କୁ ଯେଉଁ ମର୍ଡ଼ର କରାଯାଇଛି, ତାକୁ ଆକ୍ଚୁଆଲି ଧରିବା କଥା। ମାନେ କ୍ରାଇମ୍ ଯେତେ ବଢ଼ୁଛି, ସେମାନଙ୍କୁ ସେତେ ମାନେ ଆମର ଏଠାକାର ବହୁତ ସାରା ଲୋକ ଅଛନ୍ତି, ସେମାନେ ସେତେ ସପୋର୍ଟ କରୁଛନ୍ତି। କିନ୍ତୁ ନା, ତାକୁ ମର୍ଡ଼ର ହେଇଛି ମାନେ ତାଙ୍କୁ ଯିଏ ବି ମାରିଛନ୍ତି ସମସ୍ତଙ୍କୁ ସଜା ମିଳିବା କଥା। ସଜା ଏମିତି ନୁହଁ ଯେ ଜେଲ୍ ଗଲେ ବେଲ୍ ହେଇକି ଆସିଗଲେ। ନାଇଁ, ପୋଲିସ ଯଦି ଚାହିଁବେ, ସେମିତି ନାହିଁ ଯେ ମାନେ ଭାବନ୍ତୁନି ପୋଲିସ ଖାଲି ସେମିତି ଅଛନ୍ତି, ଯାଇ କିଛି କରିବେନି। ଆକ୍ଚୁଆଲି ବହୁତ ସାରା ଭଲ ଭଲ ପୋଲିସ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଆକ୍ସନ୍ ନିଅନ୍ତି। ତ ସେମାନଙ୍କ ଆକ୍ସନ୍କୁ ଆମେ ଦେଖିବା ପାଇଁ ରେଡ଼ି ଅଛୁ। ପ୍ଲିଜ୍ ଆପଣ ସମସ୍ତଙ୍କୁ, ଯେତିକି ଆମର ପୋଲିସ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତା'ର ଭଲସେ ତଦନ୍ତ କରାଯାଉ। ଆଉ ମୁଁ କହିବି ମାନେ ଆମର ଯିଏ ନ୍ୟାୟ ବ୍ୟବସ୍ଥା ଯିଏ ଅଛନ୍ତି, ସିଏ କଠୋର ମାନେ ଦଣ୍ଡ ଦିଅନ୍ତୁ ଯେ ନାଇଁ ଜେଲ୍ ଗଲେ ବର୍ଷେ 2 ବର୍ଷ ପରେ ତାଙ୍କୁ ବେଲ୍ ହେଇଯିବ, ସେଇଟା ନାହିଁ। ଗୋଟେ ଲୋକର ଜୀବନ ପଳେଇଛି ମାନେ ତାଙ୍କୁ ସେତିକି ମାନେ ରୂପରେ ତାକୁ ସଜା ଦେବା ଦରକାର। ତାକୁ ଦେଖିକି ସମସ୍ତେ ଡରିବେ ଯେ ନାଇଁ, ଆମେ ଆଉ ଏମିତି ଭୁଲ କରିବୁନି। ତାଙ୍କୁ ତ ଆଗ ପନିସମେଣ୍ଟ ଦେବା କଥା। ସିଏ ଟୋଟାଲ ମାନେ ସିଏ ମାନେ ଆମକୁ ସେଫ୍ଟି ଦେବା କଥା। ଦେଖିଲା ବେଳକୁ ଯଦି ସିଏ ସେଇଥିରେ ଅଛନ୍ତି, ତାଙ୍କୁ ତ ଆଗ ପନିସମେଣ୍ଟ ମିଳିବା କଥା। ଯେଉଁମାନେ ମାନେ ଭାବନ୍ତୁ, ସେ ଗୋଟେ ଡିଫେନ୍ସ ଲାଇନ୍ରେ ଅଛନ୍ତି, ସିଏ ଯଦି ଏମିତି ଭୁଲ କରୁଛନ୍ତି, ତାଠୁ ମାନେ ଆମକୁ ହିଁ ନିଜକୁ ଖରାପ ଲାଗୁଛି। ସିଏ ସେ ଜାଗାରେ ଗୋଟେ ଲୋକକୁ କୋଅପରେଟ୍ କରିବା କଥା, ଗୋଟେ ଲୋକଟାକୁ ବଞ୍ଚେଇବା କଥା, କିନ୍ତୁ ସେ ସେଠି ନ ବଞ୍ଚେଇକି ସେଇଟାକୁ ସପୋର୍ଟ କରୁଛନ୍ତି, ସେଇଟା ବହୁତ ଭୁଲ ଆକ୍ଚୁଆଲି। 100%, 100% ଏଇଟା ହେବ। ଆଉ ଯଦି କେଉଁଠି କ'ଣ ସେଠି ବାଧା ଆସୁଛି, ତ୍ରୁଟି ଆସୁଛି, ଆମକୁ ମିଳିମିଶି ସେଇଟାକୁ ସମସ୍ତେ ଆଗେଇବାର ଅଛି। ଟୋଟାଲ ଯେମିତି ଓଡ଼ିଶା ହଲଚଲ ହେଇଯିବ, ନାହିଁ, ଆମକୁ ଏଠି ଧରିବାର ଅଛି। ଏଇଟା ପରେ ପ୍ରତ୍ୟେକଟି ଲୋକ ଡରିବା ଦରକାର ଯେ ନାଇଁ, ଆମେ କୌଣସି ଭୁଲ କାମ କରିବା ଆଗରୁ ଆମ ପାଇଁ ଆଇନ ଅଛି। ମୁଁ ତାଙ୍କର ମ୍ୟାରେଜ୍ର ମୁଁ ଆକ୍ଚୁଆଲି ବହୁତ ଫଲୋ କରେ। ମୁଁ ପର୍ସନାଲି ଯେହେତୁ ମିଶିନି, ମୁଁ ତାଙ୍କୁ ବହୁତ ଫଲୋ କରେ। ତାଙ୍କ ୱାଇଫ୍କୁ ଦେଖେ, ସେମାନଙ୍କର ମ୍ୟାରେଜ୍ ବାଲା ଭିଡ଼ିଓ ଯାହା ବି ଆସେ, ସେମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆସେ, ସେମାନଙ୍କର ଭଲ ଭଲ ବ୍ଲଗ୍ ବି ଆଣନ୍ତି। ମୁଁ ପୁରା ଦେଖିଛି। ଅନନ୍ୟା, ମିଷ୍ଟର ରାଉତ, ଏମାନେ ସବୁ ଗୋଟେ ଗ୍ରୁପ୍ ଥାଆନ୍ତି। ତ୍ରିଶୁ ବେବି ତାଙ୍କର, ସାଗରିକା ତାଙ୍କର ଭଉଣୀ। ତ ମୁଁ ସମସ୍ତଙ୍କୁ ଜାଣିଛି, ମୁଁ ସମସ୍ତଙ୍କୁ ଦେଖୁଥିଲି। ବଟ୍ ହଠାତ୍ ଯେତେବେଳେ ଶୁଣିଦେଲି, ସିରିୟସଲି ମୋତେ ଡର ଲାଗିଲା। ମାନେ ମୁଁ ଏକା ପ୍ରାୟ ଯେତେବେଳେ ଯାଉଛି ନା, ମୋତେ ବି ଡର ଲାଗୁଛି, ବାଟରେ କେଉଁଠି କ'ଣ ହେଇଯିବ। ଏବେ ଏତେ ଡର ଲାଗୁଛି, କେଉଁଠି ଝଗଡ଼ା ହେଉଛି ନା, ଚୁପ୍ କିନି ସାଇଡ଼୍ ହେଇକି ଆସିଯିବାକୁ ପଡ଼ୁଛି। ତ ଏଇଟା ଆକ୍ଚୁଆଲି ବହୁତ ଖରାପ ହେଇଛି ତାଙ୍କ ଫ୍ୟାମିଲି ପ୍ରତି। ତାଙ୍କ ବାପା ମା ସମସ୍ତଙ୍କୁ ମାନେ ଭଗବାନ ସେତିକି ଶକ୍ତି ଦିଅନ୍ତୁ, ସେମାନେ ସିଏ ସେତିକି ମାନେ ଷ୍ଟ୍ରଙ୍ଗ ରୁହନ୍ତୁ। କିନ୍ତୁ ହଁ, ଯିଏ ବି ଦୋଷ କରିଛି ତାକୁ ସଜା ମିଳିବା ନିହାତି ଦରକାର, ଆଉ ବହୁତ ଭଲସେ ସଜା ମିଳିବା ଦରକାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।